କ'ଣ ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ଚାହୁଁଛନ୍ତି କି ସେ ପଟିଯାଉ ଏବଂ ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେଉ? ତେବେ ଆଜି ମୁଁ ଆପଣ ସମସ୍ତଙ୍କୁ ବତେଇବି ଏମିତି ଏକ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ କେବଳ ଆପଣଙ୍କୁ ହିଁ ଭଲ ପାଇବ, ଦିନ ରାତି ଆପଣଙ୍କ ବିଷୟରେ ଭାବିବ। ତେବେ ଏଇ ଉପାୟଟି ବହୁତ ଶକ୍ତିଶାଳୀ। କେବଳ ଆପଣ ଗୋଟେ ପାତ୍ରରେ ପାଣି ଆଣିବେ, ସିନ୍ଦୁର ଆଣିବେ, କାଗଜ ଏପରି ଦୁଇ ଖଣ୍ଡ ଆଣିବେ ଆଉ କଳା ମାର୍କର କିମ୍ବା କଲମ ଆଣିବେ, ଆଉ ତାପରେ ଏଇ ପ୍ରୟୋଗକୁ ଆପଣ କରିପାରିବେ। ତେବେ ଦେଖନ୍ତୁ, ଏଇ ବିଧିଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ। ମାତ୍ର ଅଧଘଣ୍ଟା ମଧ୍ୟରେ ଏହାର ପ୍ରଭାବ ପଡ଼ିବ ସେହି ସ୍ତ୍ରୀ ବା ଝିଅ ଉପରେ ଏବଂ ସେ କେବଳ ଗୋଟେ ଦିନରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି କିନ୍ତୁ ରେଜଲ୍ଟ ପାଉନାହାନ୍ତି, କିମ୍ବା ନିଜର ମନ କଥା ଆପଣ ସେହି ସ୍ତ୍ରୀ ବା ଝିଅକୁ କହିପାରୁନାହାନ୍ତି, କିମ୍ବା ଏମିତି ହେଉଛି କି ଆପଣ ତା ସହିତ ରିଲେସନସିପ୍ରେ ଅଛନ୍ତି କିନ୍ତୁ ସେ ଆପଣଙ୍କ ମନ କଥା ବୁଝିପାରୁନାହିଁ, ତେବେ ଯଦି ଚାହୁଁଛନ୍ତି ଏହିସବୁ ସମସ୍ୟାର ସମାଧାନ ହେଇଯାଉ, ତେବେ ଆଜିର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। ଦେଖନ୍ତୁ, ଏହିପରି ଆପଣ କୌଣସି ଏକ ପାତ୍ରରେ ପାଣି ଟିକେ ନେଇ ଆସିବେ, ସାମ୍ନାରେ ରଖିବେ ଆଉ ତାପରେ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ଛୋଟ କାଗଜ ଆଣିଛନ୍ତି, ଛୋଟ କାଗଜ ଉପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁକୁ ଲେଖିବେ ଯାହା ପାଇଁ ଆପଣ ଏଇ ବିଧିଟିକୁ ପ୍ରୟୋଗ କରୁଛନ୍ତି। ମାନି ନିଅନ୍ତୁ କି ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁ ହେଉଛି ମିତା। ଦେଖନ୍ତୁ, ଏଠାରେ ମିତା ଲେଖିବେ ଆଉ ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ବାସ୍, ଏତିକି ନାଁ ଲେଖିଲା ପରେ କ'ଣ କରିବେ? ଏଇ ଯେଉଁ କାଗଜଟି ମୁଁ ଆଣିଛି, ଏ କାଗଜରେ ମୁଁ ଆପଣଙ୍କୁ ବଶୀକରଣ ମନ୍ତ୍ରଟିଏ ବତେଇବି। ତେବେ ସେ ମନ୍ତ୍ରଟି ହେଉଛି ଓମ୍ ମମ୍ କାମାକ୍ଷା ଦେବୀ ଆମୁକଂ ବରଦେ ବସମ୍ ସ୍ୱାହା। ତେବେ ଏହିପରି ହେଉଛି ମନ୍ତ୍ର। ଏହାକୁ ଆପଣ କିପରି ଜପିବେ, ଯାହାଦ୍ୱାରା ପ୍ରଭାବ ପଡ଼ିବ, ସବୁକିଛି ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, ପ୍ରଥମେ ହେଉଛି ଆପଣ ଏ ଯେଉଁ ଛୋଟ କାଗଜ ଉପରେ ନାଁ ଲେଖିଛନ୍ତି, ଏ କାଗଜଟିକୁ ଏହିପରି ହାତରେ ଧରିବେ, ଆଖି ବନ୍ଦ କରିବେ ଆଉ ତାପରେ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ ଯାହା ପାଇଁ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି। ଆଉ ଆଖି ଖୋଲି ସାରିବା ପରେ ଆପଣ କ'ଣ କରିବେ? ପାଣି ଉପରେ ଗୋଟିଏ ଥର ଫୁଙ୍କିଦେବେ, ତାପରେ କାଗଜ ଉପରେ ଫୁଙ୍କିବେ। ତାପରେ କ'ଣ କରିବେ? ଏଇ ଯେଉଁ ସିନ୍ଦୁର ଆଣିଛନ୍ତି, ଏ ସିନ୍ଦୁରକୁ ଆପଣ କ'ଣ କରିବେ? ପାଣି ଉପରେ ଟିକେ ପକାଇଦେବେ। ଦେଖନ୍ତୁ, ଏହିପରି ପାଣି ଉପରେ ପକାଇ ସାରିଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ନାଁ ଲେଖିଥିବା କାଗଜକୁ ପାଣିରେ ଏହିପରି ପକାଇଦେବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଏତିକି ଆପଣ ଷ୍ଟେପ୍ କଲା ପରେ ଏହାକୁ ସାମ୍ନାରେ ରଖିବେ। ଏଇ ଯେଉଁ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ ଏବଂ ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଆପଣ କ'ଣ କରିବେ? ଏଇ କାଗଜଟିକୁ ଏହିପରି ଆପଣ ହାତରେ ବୁଡ଼େଇକି ରଖିବେ। ଦେଖନ୍ତୁ, ମନ୍ତ୍ର ଉଚ୍ଚାରଣ କରିବେ, ଓମ୍ ମମ୍ କାମାକ୍ଷା ଦେବୀ ଆମୁକଂ ବରଦେଇ ବସମ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟିକୁ କେବଳ 7 ଥର ପଢ଼ି ନେବେ। 7 ଥର ପଢ଼ି ସାରିବା ପରେ ଆପଣ ହାତ କାଢ଼ିନେବେ। ତାପରେ କ'ଣ କରିବେ? ଏଇ ଯେଉଁ ପାତ୍ରଟିକୁ ନେଇ ଆପଣ କୌଣସି ଏକ ସୁନସାନ ଜାଗାକୁ ଯିବେ ଏବଂ ସେଠାରେ ଏଇ ଜାଗାଟିକୁ ଥୋଇ ଦେଇକି ଆସିବେ। ବସ୍ ଏତିକି କରନ୍ତୁ, ଦେଖିବେ ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ବିଧିଟିକୁ ଆପଣ କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।